ପୂର୍ଣ୍ଣମୀ ଜଗତଙ୍କ ଏହି ସଂଘର୍ଷ ଓ ସଫଳତାର କାହାଣୀ ପ୍ରକୃତରେ ପ୍ରେରଣାଦାୟକ। ଜଣେ ଅଙ୍ଗନୱାଡି କର୍ମୀରୁ ଜଣେ ସଫଳ କୃଷି ଉଦ୍ୟମୀ ହେବା ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଦର୍ଶାଉଛି ଯେ ନିଷ୍ଠା ଥିଲେ ମାଟିରୁ ସୁନା ଫଳାଇବା ସମ୍ଭବ।
ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ଆଜିର ସମାଜରେ ଅନେକ ଚାକିରିକୁ ହିଁ ସୁରକ୍ଷିତ ଜୀବନର ପଥ ଭାବେ ଦେଖନ୍ତି। କିନ୍ତୁ କେତେକ ଲୋକ ସାହସ, ପରିଶ୍ରମ ଓ ଆତ୍ମବିଶ୍ୱାସରେ ନିଜ ଜୀବନକୁ ଏକ ନୂଆ ଦିଗ ଦେଇଥାନ୍ତି। ଏମିତି ଜଣେ ପ୍ରେରଣାଦାୟକ ମହିଳା ହେଲେ ନୂଆପଡ଼ା ଜିଲ୍ଲା ସିନାପାଲିର ପୂର୍ଣ୍ଣମୀ ଜଗତ। ଅଙ୍ଗନୱାଡି କର୍ମୀ ଭାବେ କାମ କରୁଥିବା ସେ ଆଜି ଚାକିରି ଛାଡ଼ି ଜଣେ ସଫଳ ଚାଷୀ ଭାବେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। 2007 ମସିହାରେ ପୂର୍ଣ୍ଣମୀ ଅଙ୍ଗନୱାଡି କର୍ମୀ ଭାବେ ଚାକିରି ପାଇଥିଲେ। କିନ୍ତୁ ସେ ସମୟରେ ମିଳୁଥିବା ସ୍ୱଳ୍ପ ଦରମାରେ ଘର ଚଲାଇବା ସହ ପିଲାମାନଙ୍କ ଶିକ୍ଷା ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡୁଥିଲା। ଏହି ସଂଘର୍ଷ ତାଙ୍କୁ କିଛି ନୂଆ କରିବାକୁ ପ୍ରେରିତ କରିଥିଲା। ଶେଷରେ 2017 ମସିହାରେ ସେ ଏକ ବଡ଼ ନିଷ୍ପତ୍ତି ନେଇ ଚାକିରି ଛାଡ଼ିଦେଲେ ଏବଂ ଚାଷକୁ ହିଁ ନିଜର ମୂଳ ଜୀବିକା ଭାବେ ବାଛିନେଲେ।
ଆଜ୍ଞା, ମୋର୍ ନାଁ ପୂର୍ଣ୍ଣମୀ ଜଗତ ଆର୍ ମୁଇଁ ତୁଳସୀପଡ଼ା ଗାଁ ରହେ। ଆର୍ ମୁଇଁ ପ୍ରଥମେ 2007ରେ ମୁଇଁ ଅଙ୍ଗନବାଡ଼ି ଚାକିରି ଜଏନ୍ କଲି। ଆଉ 10 ବର୍ଷ ପରେ ମୁଇଁ 2017ରେ ମୁଇଁ ମୋର୍ ଚାକିରିକେ ଛାଡ଼ଲି। ମୋର୍ ଚାକିରି ଛାଡ଼ବାର୍ କାରଣ ହେଲା, ମୁଇଁ ଯେନ୍ଟାକି ଅଙ୍ଗନବାଡ଼ି ଚାକିରିରେ ମୋର୍ ପରିବାରକେ ମୁଇଁ ଯେନ୍ଟା ଖର୍ଚ୍ଚ ତୁଲାବା କଥା କିଛି କରି ନେଇ ପାରୁଥାଇ। ସେଥିର୍ଲାଗି ମୁଇଁ ଚାଷ୍କେ ମୋର୍ ପ୍ରଧାନ ହିସାବରେ ଭାବ୍ଲି ଆରୁ ଚାଷ୍ କାମ କରୁଛେଁ। ଚାଷ୍ କର୍ବା ଦ୍ୱାରା ମୋର୍ ସବୁ ପ୍ରଥମେ ତ ମୋର୍ ଧାନ୍ ଚାଷ୍ ମୋର୍ ପ୍ରଥମ ଚାଷ୍ ହେ। ଆଉ ତାପରେ ମୁଇଁ ଯେତେ ବି ଡାଲି ଜାତୀୟ ଚାଷ୍ କର୍ସି, ଯେନ୍ଟାକି ଲେହେର୍, ମୁଗ୍, ବିରି, କୋଲଥ୍ ଆଉ ଏଇଟା ଚିନାବାଦାମ, ସୂର୍ଯ୍ୟମୁଖୀ, ସୋର୍ଷ ଏସବୁ କର୍ସି। ଚାଷ୍ କାମରେ ମୁଇଁ 10ଟା ପରିବାରକେ ମୁଇଁ ଲଗେଇଛେଁ, ଯେନ୍ମାନକେ ମୋକେ ସାହାଯ୍ୟ କର୍ସନ୍। ସେମାନେ ତ ପ୍ରଥମେ ଆନ୍ଧ୍ରା ଫାନ୍ଧ୍ରା ଯାଉଥିଲେ। ସେମାନକେ ମୁଇଁ କହିକରି ମୁଇଁ ସେମାନକେ ମୋର୍ ଚାଷ୍ରେ ଲଗେଇଛେଁ ଆର୍ ସେମାନକେ ତାକର୍ ସବୁ କିଛି ସୁବିଧା ସୁଯୋଗ କରାସି। ସରକାରକେ ଏଇଟା ମୋର୍ ଅପିଲ୍ ଯେ ମୋକେ ସୋଲାର୍ ଗୋଟେ ସୁବିଧା ହେତା ବେଲେ ମୁଇଁ ସବୁବେଲେ ପାଣିର ବ୍ୟବସ୍ଥା କରିପାରତି ଆର୍ ମୋର୍ ଚାଷ୍ରେ ମୋର୍ ଉନ୍ନତି କରାତି ବୋଲି ଭାବୁଛେଁ।
ନିଜ ସଂକଳ୍ପକୁ ପୂରଣ କରିବା ପାଇଁ ପୂର୍ଣ୍ଣମୀ ପ୍ରତିଦିନ ସକାଳୁ ସ୍କୁଟିରେ ଚାଷ ଜମିକୁ ଯାଆନ୍ତି। ଆଜି ସେ ପ୍ରାୟ 20 ଏକର ଜମିରେ ଧାନ, ମକା, ହରଡ଼, ସୂର୍ଯ୍ୟମୁଖୀ, ସୋରିଷ ଓ ବିଭିନ୍ନ ପରିବା ଚାଷ କରି ସଫଳତା ପାଇଛନ୍ତି। ଆରମ୍ଭରେ ଜଳସେଚନର ସମସ୍ୟା ଥିଲେ ମଧ୍ୟ ଉଠା ଜଳସେଚନ ବିଭାଗର ସହଯୋଗରେ ବୋରୱେଲ ବ୍ୟବସ୍ଥା ହେବା ପରେ ତାଙ୍କ ଜମି ଆଜି ସବୁଜିମାରେ ଭରିଯାଇଛି। ପୂର୍ଣ୍ଣମୀଙ୍କ ଏହି ସଫଳତା କେବଳ ତାଙ୍କୁ ନିଜ ଗୋଡ଼ରେ ଠିଆ କରିନି, ବରଂ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛି। ପୂର୍ବରୁ ଦାଦନ ଶ୍ରମିକ ଭାବେ ବାହାରକୁ ଯାଉଥିବା ସେ ନିଜ ଚାଷ କାମରେ ଲଗାଇଛନ୍ତି। ତଥାପି ବିଦ୍ୟୁତ ସମସ୍ୟା ଯୋଗୁଁ ଜଳସେଚନରେ ବାଧା ଉପୁଜୁଥିବାରୁ ସେ ସରକାରଙ୍କୁ ସୋଲାର ଶକ୍ତି ଆଧାରିତ ବ୍ୟବସ୍ଥା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ପୂର୍ଣ୍ଣମୀଙ୍କ କହିବା ଅନୁସାରେ, ମନରେ ଇଚ୍ଛା ଓ ପରିଶ୍ରମ ଥିଲେ ଚାଷ ମାଧ୍ୟମରେ ମଧ୍ୟ ଭଲ ଜୀବନ ଗଢ଼ିହେବ। ଯୁବପିଢ଼ି ଦାଦନ ଖଟିବା ଅପେକ୍ଷା ନିଜ ମାଟିରେ ସୁନା ଫଳାଇବା ଉଚିତ। ପୂର୍ଣ୍ଣମୀଙ୍କ ଏହି ଯାତ୍ରା ପ୍ରକୃତରେ ଆତ୍ମନିର୍ଭର ଭାରତର ଏକ ଜୀବନ୍ତ ଉଦାହରଣ।
ହଁ ସାର୍, ମୋର୍ ନାଁ ହଉଛେ କଳ୍ପେ ଠାକୁର। ମୁଇଁ ଭିଏନା ସିଡ୍ସରେ କାମ କର୍ସି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ହିସାବରେ। ଆଉ ଇନ ଆମେ ବୈଜଲପୁରରେ ପୂର୍ଣ୍ଣମୀ ଜଗତ, ଯେନ୍ଟାକି ଆମର ମ୍ୟାଡ଼ାମ୍ ଅଛନ୍ ଇନ, ସେ 7.5 ଏକର ଚାଷ କରିଛନ୍। ବହୁତ ଖୁସି ଲାଗୁଛେ କି ସେ ପୂର୍ବରୁ ଗୋଟେ ଏମ୍ପ୍ଲୟି ଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ଛାଡ଼ିକରି ଇନ ଚାଷରେ ତାଙ୍କର ମନୋନିବେଶ କରିଛନ୍, ଯେନ୍ଟାକି ଆମର ଲାଗି ଗୋଟେ ପ୍ରୋତ୍ସାହନ, ବାକି ଚାଷୀକେ ଆମେ ମୋଟିଭେସନ୍ କରବାର୍ ଲାଗି ସହଜ ହଉଛେ। ଯେନ୍ଟାକି ଆମର ଆଜିକା ଡେଟ୍ରେ ଫିମେଲ୍ ମାନେ ଆଗକେ ବଢ଼ୁଛନ୍, ସେଥିର୍ଲାଗି ଖୁସି ଲାଗୁଛେ। ତାଙ୍କ ପ୍ରଚେଷ୍ଟାରେ ଆଜି ଧାନ ବାହାର ହେବା ଷ୍ଟେଜ୍ରେ ପଲେଇ ଆସିଲାନ, ବହୁତ ଖୁସି ଲାଗୁଛେ। ଆଉ ଏଇଟା ମେଲ୍ ଫିମେଲ୍ ଧାନ ଦିଆଯାଇଛି ଆଜ୍ଞା, ଯେନ୍ଟାକି ମେଲ୍ ଆଉ ଫିମେଲ୍ ଦୁଇଟା ପ୍ୟାରେଣ୍ଟସ୍। ଆଉ ଏଇ ଦୁଇଟା ତ ମେଲ୍ର ପ୍ରଡକ୍ସନ୍ କାପାସିଟି ହେଉଛି ପର୍ ଏକର 10 କୁଇଣ୍ଟାଲ ଆଉ ଫିମେଲ୍ର ପ୍ରଡକ୍ସନ୍ କାପାସିଟି ହେଉଛି 8ରୁ ଆମେ 12-13 କୁଇଣ୍ଟାଲ ପତେ କହୁଛୁ, ଯେନ୍ଟାକି ଆମେ ପର୍ କେଜି 90 ଟଙ୍କା ହିସାବରେ ଆମେ ନେମୁ ବୋଲିକରି ଆମେ ଏଗ୍ରିମେଣ୍ଟ ବି କରିଛୁଁ, ପ୍ରତିଶ୍ରୁତିବଦ୍ଧ ବି କରେଇଛୁଁ।
ଆଜ୍ଞା, ମୋର୍ ଗ୍ରାମର ନାଁ ହେଲା ପତେଲପଡ଼ା। ମୋର୍ ନାଁ ହେଲା ତେଜମତୀ ଜଗତ। ଆମର୍ ଦିଦି ପାଖେ ଆମେ ଆସିକରି ଆନ୍ଧ୍ରା ଫାନ୍ଧ୍ରା ଯାଉଥିଲୁ ସାର୍। ଆମେ ଆସିକରି ସେଟା ଦିଦି ଆମକେ ରୋଜଗାର କରି କରି ଆମେ ସେଠି ଆମେ 10 ପରିବାର ଅଛୁ ଆଜ୍ଞା। ଆମେ ଏମିତି ଭଲ୍ କରି ଚଲୁଛୁ। ପିଲା ଟୁକୁଲି ବି ରହି ଜାଣିଲୁ ଆର୍ ତାକର୍ ଘର ଦୁଆର ବି ଅଛେ। ଆର୍ ଚାଷବାସ ବି ଧାନ ଚାଷ କରାହେଇଛେ, ମୁଗଫଲି ଚାଷ, ତମର୍ ଲେହେର୍, ବିରି, କୁଲଥ ଠାନୁ ଆଜ୍ଞା, ମୁନଗା ଚାଷ, ଏବେ ପାମ୍ ଗଛ ବି ରୋପା ହେଇଛେ। ସେତି ଆଜ୍ଞା ଆମେ ରହିକରି ସେ ଦିଦି ଘରେ ପାଣି ବୁଲଉଛୁ ସେତି। ଆର୍ ଭଲ୍ ମୁନଗା କରି କରି ବି ସେତି ବି ଆମେ ବିକ୍ରି ବଟା କରି କରି ବି ଦିଦିକେ ଆପଣକେ ଦଉଛୁ।
କରି କୁହ, ଆରୁ କେନ୍ତା କେତେ ଦିନ ହେଲା କାମ କରୁଛ?
ମୋର୍ ନାଁ ତୁଳସୀରାମ ଜଗତ ଆଜ୍ଞା, ଗ୍ରାମ ପତିଆଲପଡ଼ା, ଗୁର୍ଲା ଜିପି। ମୁଇଁ ବର୍ତ୍ତମାନ 2 ବର୍ଷ ହେଲା ପତିଆଲପଡ଼ାର ଆମର ମ୍ୟାଡ଼ାମ୍ ପାଖରେ ଆମେ ପରିବାର କାମ କରି ଆସୁଁ। ତାଙ୍କର ଘରେ ଧାନ ଚାଷ ଆଉ ମୁନଗା ଚାଷ ଆଉ ପାମ୍ ଅଏଲ୍ କରସନ୍। ଗୋସିଲ।
ଗୋଏସିଲ୍ ବଲବା ଗୋଟେ ଜାଗା ଅଛି ଆଜ୍ଞା, ସେ ପାଖେ ସେ ତାକର ଚାଷ କରବା ଫିଲ୍ଡ ଅଛେ, 4 ଏକରରୁ ଉପରେ ହେବା ଆଜ୍ଞା। ସେନ ମୁନଗା ଗଛ କମ୍ ସେ କମ୍ 2000 ଉପରେ ମୁନଗା ଗଛ ଲଗା ହେଇଛେ। ପାମ୍ ଗଛ ଆଇଲ୍ ଲଗା ହେଇଛେ ଆଜ୍ଞା, 2000 ପାଖାପାଖି ଲଗା ହେଇଛେ। ସେନ ଆମେ ଚାଷ କରବା ଜାଗାରେ ଆମେ ପାଣି ଦେସୁଁ ଆଉ ଆମର୍ ପରିବାର ଏନେ ମେଣ୍ଟେନ୍ କରୁଛୁଁ। ସେ ମ୍ୟାଡ଼ାମ୍ ଆଗେ ଚାକିରି କରୁଥିଲେ ଆଉ ସେ ଚାକିରି କରବାଟା ଛାଡ଼ି ଦେଇକରି ଆଜ୍ଞା ସେମାନେ ନିଜେ ଚାଷ କାମ କରୁଛନ୍। ଚାଷ କାରବାର କମ୍ ସେ କମ୍ ଏନେ 10 ପରିବାରକେ ସେମାନେ ମେଣ୍ଟେନ୍ କରି କରି ଚାଷବାସ କରୁଛନ୍ ଆଜ୍ଞା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।